ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର ଦାସଙ୍କ ଆଜି ପଦମପୁର ବ୍ଲକର ଦୁର୍ଗମ ଲିକିଟିପଦର ପଞ୍ଚାୟତକୁ ଗ୍ରସ୍ତ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଦୁର୍ଗମ ଲିକିଟିପଦର ପଞ୍ଚାୟତକୁ ଆଜି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ତଥା ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ଜିଲ୍ଲା ବିଜେଡି ସମ୍ପାଦକ ଗଗନ ଆଚାର୍ଯ୍ୟ, ଛାତ୍ର ସଭାପତି ପିଙ୍କୁ ପଣ୍ଡା ପ୍ରମୁଖ ଆଜି ଦୁର୍ଗମ ଲିକିଟିପଦର ପଞ୍ଚାୟତକୁ ଗ୍ରସ୍ତ କରି ବିଭିନ୍ନ ସମସ୍ୟା କଥା ଶୁଣିଥିଲେ, ଲୋକଙ୍କ ସମସ୍ୟା କଥା ଶୁଣିଥିଲେ ଏବଂ ପଞ୍ଚାୟତରେ ଲାଗି ରହିଥିବା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ସମସ୍ୟା କଥା ଶୁଣିଥିଲେ ଏବଂ ଅତିଶୀଘ୍ର ଏହି ସମସ୍ୟା ଗୁଡ଼ିକ ସମାଧାନ କରାଯିବ ବୋଲି କୁହାଯାଇଥିଲା। ପରେ ଲୋକମାନେ ଜରୁରୀକାଳୀନ ସମସ୍ୟା, ଏଠାରେ ମୁଖ୍ୟତଃ ମୋବାଇଲ ଟାୱାର ନଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ସରକାର ଏଠାରେ ଅତିଶୀଘ୍ର ମୋବାଇଲ ଟାୱାର ଦେବା ପାଇଁ ମଧ୍ୟ ଏଠାରେ ଲୋକମାନେ ନେତାକର୍ମୀମାନଙ୍କୁ ନିବେଦନ କରିଥିଲେ। ଏହି ସମୟରେ ସ୍ଥାନୀୟ ସରପଞ୍ଚ ଏବଂ ଲିକିଟିପଦର ପଞ୍ଚାୟତର ଅନେକ ପୁରୁଷ ଏବଂ ମହିଳାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଜି ବିଜେଡି ନେତାମାନେ ବିଧାୟକ ଆସିଥିବାରୁ ଅନେକ ନେତା ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।